ତୁଇ ଯାଇକରି କେସ୍ କରୁଛ ତୋର ପିଲାମାନେ। ବୁଆ ଗୋ, ତୁମର ରାଜନୀତି ଚଲବା ସବୁବେଳେ। କାଣା ଆମେ ମୁରୁଖ ଆଉଁ? କୋଶଲବାସୀ କାଣା ମୁରୁଖ ଆଉଁ କେ? କେତେ ଦିନ ମୁରୁଖ ବନାବ? ଆଉ ନାଇଁ ଚଲେ। ଇନର ଭାଷା ସଂସ୍କୃତି କେ ମିଟାଲ, ଇ ଅଞ୍ଚଳ କେ ଇତିହାସ କେ ମିଟାଲ, ଇନର ଲୋକକୁ ଦାଦନ ପଠାଲ, ଇନର ହାତ ଗୋଡ଼ କଟିକରି ଆସନ୍ ବାହାରୁ, ଆମର ପିଲାଙ୍କର ଲାଶ ଆଇସି, ହେତାରେ କେବେ ମୁହଁ ନାଇଁ ଖୋଲ। ଜାଗା ଜାଗା ମଦ ଦୁକାନ କରେଜ ଟାବଲେଟ ବୁଡ଼େଇ ଦେଲ ଏଇ ଅଞ୍ଚଳ କେ। କଳାହାଣ୍ଡିରୁ ନେଇକରି ସମ୍ବଲପୁର ତକ, ନୂଆପଡ଼ା ନେଇକରି ସୁନ୍ଦରଗଡ଼ ତକ ଅଞ୍ଚଳ ବର୍ବାଦ ହେଇଗଲାନ। ହେବି କେବେ ମୁହଁ ଖୋଲିଛ କି ଜାଗା ନିଶା ବନ୍ଦ ହଉ, ଇ ଅଞ୍ଚଳ ଲୋକ ରୋଜଗାର ମିଳୁ? ଏତ୍କି କମ୍ପାନୀ ବନାଲ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏରିଆ ବର୍ବାଦ କରିଦେଲାନ। ହେଲେ ଗୋଟେ ପିଲା ରୋଜଗାର ନାଇଁ ପାଇବାର। ବିହାର ଲୋକ ରୋଜଗାର ପାଉଛନ୍, କଟକିଆ ମାନେ ରୋଜଗାର ପାଉଛନ୍, ବଙ୍ଗାଲ ବାଲେ ରୋଜଗାର ପାଉଛନ୍, ଆମର ଲୋକ କାହିଁ ନାଇଁ ପାଇବାର? ଇଟା ଲାଗି ତ ମୁହଁ ନାଇଁ ଖୋଲି। କେତେ କେସ୍ କରୁଛ କମ୍ପାନୀ ନାଁରେ? ଆଜ କଥା କହିଲେ କହେଲା ବଲବ। ଆମେ ଡରବା ବାଲା ପିଲା ନୁହେଁ। ସମଲେଇର ଛୁଆ ହଉ, ସୁରେନ୍ଦ୍ର ସାଇର ଛୁଆ ହଉ, ମାଧବ ସିଂର ଛୁଆ ହଉ, କୁଞ୍ଜଲ ସିଂର ଛୁଆ ହଉ, ବୈରୀ ସିଂର ଛୁଆ ହଉ, ଛାତି ପିଟିକିରି କହୁସି କୋଶଲ ମାଟିର ଛୁଆ ହଉ। ଆମର ମା ମାଟିକେ ଅନ୍ୟାୟ ଅତ୍ୟାଚାର ହେଲେ ଯେଡ଼େ ବଡ଼ ନେତା ଥାଉ, ମୁଇଁ ମୁହଁ ଖୋଲସି। ଏଟା ସମ୍ବଲପୁରରେ ବି ମୁହଁ ଖୋଲସି, ଇନୁ ବି ଖୋଲମି। ଆମର ପଶ୍ଚିମ ଓଡ଼ିଶା 10 ଜିଲ୍ଲା କୋଶଲାଞ୍ଚଳ ଯେନୁ ବି ହେଲେ ମୁହଁ ଖୋଲମି। ମୁଇଁ କାହାକେ ଡରେ ନାଇଁ। ମୁଇଁ ଗୁଟେ ଜଣକୁ ଡରସି, ଏଟା ମୋର ମା ସମଲେଇ। ଯେନ୍ତେ ଦିନ ତକ ମୋର ମା ସମଲେଇ ଛାୟାରେ ମୁଇଁ ଥିମି, ମୁହଁ ଜବାବ ଦେମି, ଯେଢ଼େ ବଡ଼ ନେତା ଥାଉ। ସେ ପଇସା ଲାଗି ନେତା ହେ, ଆମେ କାମର ନେତା ହଉ, ନିଜର ମାଟି ଲାଗି ଲଢ଼ସୁଁ ବୋଲି ଆମକୁ କହେସନ୍ କୋଶଲ ସଂଗ୍ରାମୀ ବୋଲି। ମୁଇଁ ଭାବସି ମୁଇଁ ସଂଗ୍ରାମୀ ନାଇଁ ଭାବେ ଭାଇ, କ୍ଲିୟର କଥା। ମୁଇଁ ଗୋଟେ ସାଧାରଣ ପବ୍ଲିକ ଭାବସି, ଇ ଅଞ୍ଚଳର ଛୁଆ ଭାବସି, ଇ ମାଟିର ଲୋକର ସାଙ୍ଗେ ମୁଇଁ ଲଢ଼ମି କେନ୍ତା, ଇ ମାଟିର ଲୋକର ହକ୍ କେନ୍ତା ପାଇମି, ସେଇ ଚିନ୍ତା ମୋର ଥିସି। ମୋର ଭାବନା ଏଇଟା।
ଜୟ କୋଶଲ! ଜୟ ଜୟ କୋଶଲ!